ମାଟି ମାର ସୁରକ୍ଷା ପାଇଁ ପ୍ରତି ମୁହୂର୍ତ୍ତରେ ଜୀବନକୁ ବାଜି ଲଗାଇ ଆସୁଥିବା ସାହସୀ ଯବାନ ଜନ୍ମକଲା ମା ପାଖକୁ ଫେରିଛନ୍ତି। ଦୀର୍ଘ 20 ବର୍ଷ ପରେ ଯେତେବେଳେ ସେନାରୁ ଅବସର ନେଇ ଗାଁକୁ ଫେରିଛି ମାଟିର ପୁଅ, ଖୁସିରେ ଫାଟି ପଡୁଛି ଗାଁ। ବାଜା ବାଜୁଛି, ବାହାଘର ପ୍ରୋସେସନ ଭଳି ଶୋଭାଯାତ୍ରା ହେଉଛି। ଆଉ ଯେତେବେଳେ ପୁଅ ଘର ଆଗରେ ପହଞ୍ଚି ଯାଇଛି, ଫୁଲ ଦୀପ ଦେଇ ବନ୍ଦାପନା ଜରିଆରେ ପାଛୋଟି ନିଆଯାଉଛି। ଉପାନ୍ତ ନୂଆପଡ଼ା ଜିଲ୍ଲାର ବୁଦ୍ଧିକମନାରୁ ଆସିଛି କିଛି ଏଭଳି ଚିତ୍ର। ଏ ହେଉଛନ୍ତି ଭାରତୀୟ ସେନାରୁ ଅବସର ନେଇ ଗାଁକୁ ଫେରିଥିବା ଭୁବନ ବାଗ। ଅବସର ପରେ ଏବେ ସେ ଗାଁରେ ଏକ ଏକାଡେମୀ କରି ସେନାକୁ ଯିବାକୁ ଚାହୁଁଥିବା ଯୁବକମାନଙ୍କୁ ପ୍ରଶିକ୍ଷଣ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ମୋର ଚାକିରି କାଳରେ କାଶ୍ମୀର, ତାମିଲନାଡ଼ୁ, ପଞ୍ଜାବ ଆଉ ଅନେକ କିଛି ଜାଗା କାଟିଛେ। ଆଉ ମୁଇଁ ଏବେ ରିଟାୟାରମେଣ୍ଟ ନେଇ ସାରିଲା ପରେ ମୋର ଆଖପାଖ ଅଞ୍ଚଳର ପିଲାମାନଙ୍କର ଲାଗି କୋସିସ କରିବି କି ସେମାନେ ବି ସେନାରେ ଯୋଗ ଦିଅନ୍। ସେମାନକେ ହେଲ୍ପ କରବା ଲାଗି ମୁଇଁ ମୋର୍ ତରଫରୁ ଗୋଟେ ଏକାଡେମୀ ଲାଗି କୋସିସ କରିବି।
ମା ହିରନ ବାଗ ଏବଂ ବାପା ଗଜାନନ ବାଗଙ୍କ ଏକମାତ୍ର ପୁଅ ହେଉଛନ୍ତି ଭୁବନ ବାଗ। ପୁଅ ଯେତେବେଳେ ସେନାରେ ଯୋଗଦେବାକୁ ବାହାରିଥିଲେ, ଗୋଟିଏ ପୁଅ ହୋଇଥିଲେ ବି ତାଙ୍କ ବାଟ ଓଗାଳି ନଥିଲେ ପରିବାର। ସେନାରେ କାମ କରିବା ବେଳେ ଭୁବନ କାଶ୍ମୀର, ତାମିଲନାଡୁ ଆଉ ପଞ୍ଜାବରେ ଦକ୍ଷତାର ସହ କାର୍ଯ୍ୟ କରିଛନ୍ତି।
ଖାଲି ମୋ ପୁଅ ଆସିଲେ ଯେ ବହୁତ ଗର୍ବ, କେତେ ଖୁସି ମୋର୍ ମା ମାନେ, ଝିଅମାନେ, ମୋର୍ ଭାଇମାନେ ସବେ ବଡ଼ା ଖୁସି। ଆଉ ବାପା ମାର ବହୁତ ଖୁସି, ବହୁତ ଗର୍ବ। ଆମର୍ ପୁଅ ଆସିକି ମୁଁ ଭାରତ ମାତାକେ ଏକଇରି ବୋଲା ମୋର ବିଶିକେଶନ ତାକୁ ମାରିକରି ପ୍ରଭୁ ମୁଁ ଦେଲି ଭଜନ ବୋଲି ସବୁ ଦିନ ରାତି ମୋର୍ ପୁଅ ଲାଗି ସଦାବେଳେ ମୋର୍ ହେଟା କରୁଥିଲି ମନସ୍କାମନା। ଯେନ୍ଟା ମୁଁ ଭାରତ ମାକେ ସପି ଦେଇଥିଲି ସେଟା ମୋର୍ ପୂର୍ଣ୍ଣ ହେଲା।
ମୋର୍ ପୁଅ 2001 ମସିହାରେ ଆର୍ମିରେ ଜଏନ୍ କଲା ଆରୁ 2022ରେ, 21 22ରେ ମୋର୍ ପୁଅ ରିଟାୟାରମେଣ୍ଟ ନେଇଛି। ଆରୁ ସମସ୍ତେ କେନ୍ତା ଆମର୍ ଭାଇମାନେ ସମସ୍ତେ କେନ୍ତା ଆର୍ମିରେ ଜଏନ୍ କରିବେ, ସେଥିର୍ଲାଗି ଆମେ ସମସ୍ତେ ସହଯୋଗ କର୍ମୁ। ସେ କଥା ମୋର୍ ପୁଅ ବି କହିଛି। ସେ କଥା କେନ୍ତା ଆମେ ସମସ୍ତେ ଭାରତ ମାତାର ସେବା କର୍ମୁ ବୋଲିକି ସମସ୍ତେ ଆମେ ଚାହୁଁଛୁ ବୋଲିକି ସମସ୍ତେ ଧ୍ୟାନ ଦେବେ।
ଭୁବନ ଯେତେବେଳେ ବୁଦ୍ଧିକମନା ଗାଁରେ ପହଞ୍ଚିଥିଲେ, ଜୟ ଯବାନ ଜୟ କିଷାନ ନାରା ଏବଂ ଭାରତ ମାତା କି ଜୟ ନାରାରେ ପ୍ରକମ୍ପିତ ହୋଇଉଠୁଥିଲା ପୁରା ଗାଁ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।